ଫେରସ୍ତ ପାଇବେ ଗରିବ ତାଙ୍କର ଅଗ୍ରିମ ଟଙ୍କା। ଘର ପାଇବା ଆଶାରେ ସରପଞ୍ଚକୁ ଦେଇଥିଲେ ଟଙ୍କା, ହେଲେ ନା ଘର ମିଳୁଛି ନା ଟଙ୍କା ଫେରସ୍ତ କରୁଛନ୍ତି ମହିଳା ସରପଞ୍ଚ। ଟଙ୍କା ଫେରସ୍ତ ପାଇଁ ଦ୍ୱାରସ୍ଥ ହେଲେ ଫେରସ୍ତର ନାଁ ଗନ୍ଧ ପରିବର୍ତ୍ତେ ଅଭଦ୍ର ଭାଷାରେ ଆରମ୍ଭ ହେଉଛି ଗାଳି। ଏକଥା ଆମେ କହୁନୁ, ଖୋଦ୍ ନିଜ ନିଜ ଦୁଃଖ ବଖାଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ମୁଣ୍ଡ ମୁଜିବାକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ହାତେଇବା ଲୋଭରେ ସରପଞ୍ଚକୁ ଦେଇଥିଲେ 10,000 ଟଙ୍କା, ହେଲେ ଘର ମିଳିଲା ନାହିଁ। ଗୋଟିଏ କି ଦୁଇଟି ଘଟଣା ନୁହେଁ, ସାରା ପଞ୍ଚାୟତରୁ ଅନେକ ବ୍ୟକ୍ତିଙ୍କଠାରୁ ସରପଞ୍ଚ ନେଇଛନ୍ତି ଘର ଯୋଗାଇବା ନାଁରେ ଅଗ୍ରିମ ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ସାର୍, ଘର କରିଦେବାକୁ ପଇସା ପତ୍ର ନେଲେ।
କୋଉ ଘର କରିଦେବା?
ଇନ୍ଦିରା ଆବାସ ଘର। ମୁଁ 10,000 ଟଙ୍କା ଦେଇଛି, ପଞ୍ଚାୟତରେ ମୋ ନାଁ ଲେଖାଗଲା ଫଳକରେ, କିନ୍ତୁ ସାର୍ ଘର ଏପର୍ଯ୍ୟନ୍ତ ହେଇପାରୁନି। ଯେତେ କହିଲେ ହଁ ପରେ କରିଦେବୁ, ଆଉ 15 ଦିନ ପରେ ତୁମର ଅର୍ଡ଼ର ଦେବୁ, ଏମିତି ସବୁ କହି ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଘର ପାଇପାରୁନି।
କିଏ କହୁଛନ୍ତି?
ସରପଞ୍ଚ କହୁଛନ୍ତି ସାର୍। ମୁଁ ଆମ ଗାଁ ୱାର୍ଡ଼ ମେମ୍ବରକୁ ଧରିକି ପଇସା ଦେଇଛି ତାଙ୍କୁ।
କେତେ ପଇସା ଦେଇଛନ୍ତି?
10,000 ଟଙ୍କା ସାର୍ ଦେଇଛି।
କେତେ ଦିନ ହେଲାଣି ପଇସା ଦେଲେଣି?
ଇଲେକ୍ସନ ପରେ ପରେ ସାର୍, ସିଏ ସରପଞ୍ଚ ସିଟ୍ ପାଇବା ପରେ ପରେ ଆଉ 4 ମାସ ଭିତରେ ମୁଁ ନେଇଯାଇଛନ୍ତି ପଇସା। ନାଇଁ, ନେଲେନି ତ 4 ବର୍ଷ ହେଲା, କିନ୍ତୁ ଯେଉଁ ଇଲେକ୍ସନ ସରପଞ୍ଚ ସିଏ ହେବା ପରେ ପରେ ନେଇଛନ୍ତି ଆଉ।
ଆଚ୍ଛା, ଏ ସଂକ୍ରାନ୍ତରେ କାହାକୁ ଆଉ ଆଗରୁ କାହାକୁ ଅଭିଯୋଗ କରିଛନ୍ତି? ବିଡ଼ିଓ ଫିଡ଼ିଓ କାହାକୁ ଅଭିଯୋଗ କରିଛନ୍ତି?
ନାଇଁ ସାର୍, କାହାକୁ କେଉଁଠି ଅଭିଯୋଗ କରିନି। ମୁଁ ତ ଖାଲି ତାଙ୍କଠେ ମୋର ଆଶା ରହିଲା, ସିଏ ହଁ କରିଦେବେ। ସାର୍ ଜଣା ନାହିଁ କିଛି, ମୁଁ ଆଉ କେଉଁଠିକି ଯାଇପାରୁନି, କିଛି କରିପାରୁନି। ସେଠୁ ଯାହାଦ୍ୱାରା ଦେଇଛି ମୁଁ ତାଙ୍କୁ ପଇସା ମାଗିବାକୁ ବାଧ୍ୟ ହେଉଛି। ପଇସା ମାଗିବାକୁ ତାଙ୍କ ଘରକୁ ଗଲୁ, ଯାହାଦ୍ୱାରା ପଇସା ଦେଇଥିଲୁ ତାଙ୍କୁ ଧରିକି ଯାଇଥିଲୁ। ରାସ୍ତା ଉପରେ ସେ ବାହାରକୁ ଆସିକି ଆମକୁ ବିଜିତ କଲେ, ଆମକୁ ବି ଖରାପ ଲାଗିଲା। ଆମେ ଆଉ ଲେଡ଼ିଜ୍ ଲୋକ କିଛି କହି ନପାରି ଆମେ ସେଠୁ ଆସିବାକୁ ବାଧ୍ୟ ହେଲୁ ତାଙ୍କ ପାଖରୁ। ଆମେ ତ ସାର୍, ଆମେ ଯେଉଁ ସମୟରେ ଦେଇଥିଲୁ, ଆମେ 5-6 ଜଣ ଖଣ୍ଡେ ଆମେ ଦେଇଥିଲୁ। ଆଉ ତା ବାଦ ଅନ୍ୟ ଲୋକମାନଙ୍କଠୁ ନେଇଥିବ, ଲୋକମାନେ ଆଉ ଡରିକିରି କେହି କାହାରି କହିପାରୁଛନ୍ତି କି? ନିଜେ ନିଜେ ଲୁଚେଇକିରି ଦେବାକୁ ବାଧ୍ୟ ହେଉଛୁ, କାହିଁକିନା ଆଶା ରହୁଛି ଗୋଟାଏ ଘର ଆମେ ପାଇବୁ ବୋଲି। ଆଉ ସେମାନେ ଏମିତି କରିବେ ବୋଲି ଆଉ ସାର୍ ଆମେ ଆଉ କ'ଣ ଜାଣିପାରୁଛୁ?
ଇନ୍ଦିରାବାସ ପାଇଁ 20,000 ଟଙ୍କା ମୁଁ ଦେଇଛି ଆମ ୱାର୍ଡ଼ ନମ୍ବରକୁ ଧରିକିନା। ସେ କହିଲା ଦିଅ ଘରଟେ କରିଦେବା, ଘର ଫର ତ ନାହିଁ, କିଛି ଘର ନାହିଁ ଆଜ୍ଞା ଆମର। ଘରଟେ କରିବା ପାଇଁ ଆଶା କରିନା ଦେଇଥିଲୁ ପଇସା ଆଉ।
ଏବେ କ'ଣ ପଇସା ସେ ଫେରଉନାହାନ୍ତି କି ଘର?
ନାଇଁ, ପଇସା ଫେରୁନାହାନ୍ତି ଆଜ୍ଞା। ତାଙ୍କ ଘରକୁ ଗଲୁ 2-3 ଥର ୱାର୍ଡ଼ ନମ୍ବରକୁ ଧରିକିନା, ପଇସା ଆମକୁ ଗୋଟେ ବାଡ଼ି ଧରିକିନା ସେ ତଡ଼ିଲା, ମାନେ ସୋଦା ବେଜିତି କରିକିନା ଗୋଟେ ଅଭାଷା ଭାଷାରେ କହିଲା ଆମକୁ। ଆମେ ଏଠୁ ଲାଜ ଲାଗିଲା ଯେମିତି ପଳେଇ ଆସିଲୁ।
କେତେ ଜଣଙ୍କଠୁ ଏମିତି ସେ ପଇସା ପକେଇଛନ୍ତି?
ଏମିତି ଆମେ ଦେଇଥିଲୁ 5 ଜଣ ଏକାଠି ହେଇକିନା ନେଇକିନା ଦେଇଥିଲୁ। ଏମିତି ଆଉ କେତେ ଲୋକଙ୍କଠୁ ସେ ଏମିତି ପକେଇଛନ୍ତି, ଆଉ ଆମେ ଆଉ ଜାଣିଛୁ କି କେତେ ଲୋକଙ୍କଠୁ କିଏ ଦେଇଛି। ଆମେ ଏମିତି 5 ଜଣ ଏକାଠି ହେଇକିନା ଦେଇଥିଲୁ।
ଏବେ କ'ଣ ଚାହୁଁଛନ୍ତି? ଘର ଚାହୁଁଛନ୍ତି ନା ନାଇଁ ପଇସାଟା ଚାହୁଁଛନ୍ତି?
ଆଜ୍ଞା, ଏବେ ପଇସାଟା ଦେଇଦିଅନ୍ତୁ, ଆମେ ପାଇଯିବୁ। ଆଉ ଘର ତ ହେଲାଣି 4 ବର୍ଷ ହେଲା ଦେଲୁଣି ଆଉ ତ।
ଆମର ଘର କରିବାକୁ ନେଇଥିଲା ଯମୁନା ଭୋଇ ମୋଠୁ 5,000 ଟଙ୍କା।
ଯମୁନା ଭୋଇ ସରପଞ୍ଚ?
ସରପଞ୍ଚ।
କାବେରା ସରପଞ୍ଚ।
କାବେରା ସରପଞ୍ଚ।
ଆଚ୍ଛା।
ଆମ ଘର ହେଉଛି କାବେରା। ଆଉ ସେ ଘର କରେଇଦବ ବୋଲି, ଇନ୍ଦିରାବାସ କରେଇଦବ ବୋଲି ମୋତେ 15,000 ଟଙ୍କା ମାଗୁଥିଲା।
ମାଗିଥିଲା। କେତେ ଟଙ୍କା ଦେଇଛନ୍ତି?
ମୁଁ 5,000 ଟଙ୍କା ଦେଇଛି।
କେତେ ବର୍ଷ ହେଲାଣି?
3 ବର୍ଷ ପାଖାପାଖି।
3 ବର୍ଷ। ଏବେ କ'ଣ କହୁଛି?
ଏ ମାଗିଲା ବେଳକୁ ସେ କଳି କଜିଆ ଲଗାଉଛି ମୋ ସାଙ୍ଗରେ କି ଆଉ କହୁଛି ଆଉ ପଇସା ପତ୍ର ଦେ ତ ତୁ କ'ଣ ଦେଇଛୁ ବୋଲି ପ୍ରମାଣ ମତେ କହିଲା। ତାପରେ ମୁଁ ବି ଗାଁ ଯୋଉ ଆମ ପଞ୍ଚାୟତରେ ୱାର୍ଡ଼ ମେମ୍ବର ମାନେ ସମସ୍ତେ ଥିଲେ, ମୁଁ ଥରେ ଥରେ ଯାଇକିରି ମାଗିଛି, ସେ ପଇସା ଫେରେଇଦେବ ବୋଲି କହିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ମୋତେ ପଇସା ଫେରଉନି କି ଘର ବି ଦଉନି। ମୁଁ ଆଜ୍ଞା କ'ଣ କରିବି କହିଲେ ଆଜ୍ଞା? ମୁଁ ଗରିବ ଲୋକ, ମୋ ଘର ଉଡ଼ି ଯାଇଛି, ଚାଳ ଘର, ପାଣି ଗଳୁଛି, ମୁଁ ରହିପାରୁନି। ମୁଁ ଗୋଟେ ପାଲ ଖଣ୍ଡେ ବି କିଣିବାକୁ ମୋର କ୍ଷତି ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଖାଲି ମୋର ପଇସାଟା ସେ ଫେରେଇ ଦଉ, ଆଉ ଘର ନ କଲା ନାହିଁ ଆଉ।
ଏନେଇ ସରପଞ୍ଚକୁ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚ ଫୋନ୍ ଉଠାଉନାହାନ୍ତି। ଖାଲି ସରପଞ୍ଚ ନୁହନ୍ତି, ସ୍ଥାନୀୟ ବିଡ଼ିଓ ମଧ୍ୟ ଏହିଭଳି ଘଟଣା ଜାଣି ଅଜଣା ରହୁଛନ୍ତି, ଯାହା ମିଲିଭଗତର ଇସାରା କରୁଛି। ସରକାର କରିଛନ୍ତି ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା, ହେଲେ ପଞ୍ଚାୟତ ସ୍ତରରେ ସରପଞ୍ଚ ଏବଂ ବିଡ଼ିଓଙ୍କର ମିଲିଭଗତରେ ଲୁଟ୍ର ଅନେକ ଉଦାହରଣ ସାରା ରାଜ୍ୟରେ ଡିବିଡିବି ହେଉଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ଚୁପ୍ ରହିବା ସମସ୍ତଙ୍କୁ ଚକିତ କରିଛି। ଶୁଣନ୍ତୁ ସରପଞ୍ଚଙ୍କର ଭାଇରାଲ ହେଉଥିବା ଅଡିଓ, ଯାହା ବିପଦକୁ ଟାଣି ଆଣୁଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଅଡିଓ।
ଗୋଟେ ମାଧବ ମହାଳିକ।
ହଁ।
ତମର ଗୋଟେ ହଉଛି
ଆଉ ଗୋଟେ ହଁ, ଟିକିନା ବାରିକ ତାର ତ ପଇସା ନେଇଗଲା ଟିକିନା ବାରିକ।
ଟିକିନା ବାରିକ। ରୁହ ମ,
କଣ ରୁହମ?
ନଉ ପଇସା ଲିଷ୍ଟ ନାଁଟା ଦେଖିବେନି?
ହଁ, ହଉ।
ଟିକିନା ବାରିକ।
ଗୋଟେ ପଞ୍ଚାନନ ସାହୁ ପଞ୍ଚୁଆ।
ତଫାନ ଲେଙ୍କା।
ତୋଫାନ ଲେଙ୍କା।
ସେଠି ସରି।
ସେ ତ ତାର ନେଇଯାଉଛି, ହେରାକୁ ପୁଣି କିଆଁ ହିସାବ କରୁଛ, ମିଶଉଛ?
ଏରା ଅଛନ୍ତି ବା, ଲିଷ୍ଟ ନା ଅଛନ୍ତି, ତମେ ଜାଣିଛ ଯେ କିଏ କୋଉ ଲୋକ ଥିଲେ ସବୁ।
ହଁ।
ମାଧବ ମହାଳିକ, ତଫାନ ଯୋଉଟା ହଉଛି ଟିକିନା ବାରିକ, ତଫାନ ସେଠୀ। ଆଉ ଗୋଟେ ହଉଛି ଯୋଉ ଘର ପାଇଲା ତା ନା କଣ?
ଯିଏ ପାଇଲା?
ଯିଏ ପାଇଲା ଘରଟା।
ବିନ, ଏ ଯୋଉ ନିତ୍ୟାନନ୍ଦ ସାହୁ।
ହଁ, ନିତ୍ୟାନନ୍ଦ ସାହୁ ଦିନ।
ହଁ।
ଆଉ ଗୋଟେ ହଉଛି ଯିଏ ପଞ୍ଚାନନ, କଣ ତା ନା?
ପଞ୍ଚାନନ ସାହୁ, ଆକୁଳ ସାହୁ, ସେ କାହିଁ ତାଙ୍କର ଲିଷ୍ଟରେ ନାଁ ତ ନାହିଁ। ଆଉ ସୋମନାଥ ସାହୁ।
ଖାଲି ସବୁ କଣ ଲିଷ୍ଟ ଥାଏ?
ହଁ।
ସବୁ କଥା କଣ ଲିଷ୍ଟ ଥାଏ?
କଣ କହିଲ?
ଆକୁଳ ସାହୁ।
ହଁ।
ପଞ୍ଚାନନ ସାହୁ ଗୋଟେ, ଆକୁଳ ସାହୁ ଗୋଟେ।
ଦି ଭାଇ ଯାକ।
ବର୍ତ୍ତମାନ ଆଜି ଆମର ହଉଛି କିଏ କହିଲ, ଦିନକର ଯିଏ, ସେ ହଉଛି ଘରଟାକୁ ସେ ପାଇଛନ୍ତି ହେଲା।
ବିନ ତ ନିତ୍ୟାନନ୍ଦ ସାହୁ ତ ପାଇଛି।
ହଁ, ନିତ୍ୟାନନ୍ଦ ସାହୁ ବିନ। ତଫାନ ଲେଙ୍କା ସେଠି, ସରି, ସେଠି ଯିଏ ସେ ପଇସା ନେଇଛି।
ସେ ଫେରେଇ ନେଇଛି।
ଟିକିନା ବାରିକ ଯିଏ, ସେ ପଇସା ଟା ବି ନେଇଛି।
ସେ ତାର ନେଇଛି।
ହେଲା, ଆମର ରହିଗଲେ ମାଧବ ମହାଳିକକୁ ପଞ୍ଚାନନ ସାହୁକୁ ଆକୁଳ ସାହୁ।
ଆକୁଳ ସାହୁ ଆଉ ସୋମନାଥ ସାହୁ, କାଠି କାଠି।
ଆଁ?
ଚାରିଟା। ସୋମନାଥ।
ସୋମନାଥ ସାହୁ।
ସୋମନାଥ ସାହୁ।
ହୁଁ, ସୋମନାଥ ସାହୁକୁ ମାଧବ ମହାଳିକ, ଆଉ ପଞ୍ଚାନନ ସାହୁ, ଆକୁଳ ସାହୁକୁ ସୋମନାଥ ସାହୁ, ଆଉ ରହିଲେ ଚାରିଟା।
ଆକୁଳ ସାହୁ, ପଞ୍ଚାନନ ସାହୁ, ଚାରିଟା। ହଁ।
ହେଲା, ଆମର ସାତଟାରୁ ତିନିଟା, ଗୋଟେ ଘର ପାଇଲା, ଦିଟା କଟିଲେ। ଦିଟା କଟିଲେ କିନ୍ତୁ ତାଙ୍କର ଅନଲାଇନ କରାହେଇଛି, ତାର କାଟିବାର ବ୍ୟବସ୍ଥା ତଫାନ ସେଠି କାଟିଦବା।
ହଁ, ତାହେଲେ କାଟିଦିଅ।
ଆଁ?
ହଁ।
ହୁଁ, ମାଧବ ମହାଳିକ ଦେଇଥିଲା କେତେ କି, 8000?
ହଁ, ମୁଁ ଖାତା ଦେଖିଲେ କହିବି।
ଲେଖିକି ରଖିଛ କି?
ଆଉ ଲେଖିନା କେମିତି କିଏ କେତେ ଦେଇଛି ବୋଲି।
ହଉ ଶୁଣ, ଗୋଟେ କାମ କରିବ।
ହଁ।
ମୁଁ ବର୍ତ୍ତମାନ ସବୁତିକ କାଗଜ ପତ୍ର ଲିଷ୍ଟ କରିଦେଇଛି ହେଲା।
ହଁ।
ଏନେଇ ଆରମ୍ଭ ହେଲାଣି ଗୁଜବ, ଦାନା ବାନ୍ଧିଲାଣି ବିଦ୍ରୋହ। ପଞ୍ଚାୟତ ସମିତି ଆଗରେ ଦେବେ ଧାରଣା। କିଭଳି ଫେରସ୍ତ ପାଇବେ ଟଙ୍କା? ଖାଲି ଆବାସିକ ଯୋଜନା ଅଗ୍ରିମ ଟଙ୍କା ନୁହେଁ, ଅନେକ ଠିକାଦାରଙ୍କର ବିଲ୍ ମଧ୍ୟ ପଡ଼ିଛି ବାକି। କାମ କରି ଖର୍ଚ୍ଚ କରି ପାଇନାହାନ୍ତି ପ୍ରାପ୍ୟ। ପ୍ରାପ୍ୟ ମାଗିଲେ ନାଲି ଆଖି। ତେବେ ଦେଖିବାର କଥା, କେବେ ପ୍ରଶାସନ ନିଦ ଭାଙ୍ଗୁଛି ନା ବିଦ୍ରୋହୀଙ୍କର ଆକ୍ରୋଶର ଶିକାର ହେଉଛି।
ଯିଏକି କାବେରା ପଞ୍ଚାୟତର ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ସେ ଜଣାଇଲେ ଏବଂ ଆମେ ବର୍ତ୍ତମାନ ଅପେକ୍ଷା କରିବା ଯେ ସରକାର ଏଇ ଜିନିଷ ଉପରେ କି ପଦକ୍ଷେପ ନେଉଛନ୍ତି। ମୁଁ ଢେଙ୍କାନାଳରୁ ରଙ୍ଗାଧର ହୋତା, ଓଡ଼ିଶା ମୋବାଇଲ ଟିଭି।